12 ଘଣ୍ଟିଆ ସମ୍ବଲପୁର ବନ୍ଦ। ମମିତା ମେହେର ହତ୍ୟା ମାମଲାରେ ଦୋଷୀଙ୍କୁ କଠୋର ଦଣ୍ଡ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବନ୍ଦ ଡାକରା ଦେଇଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ରହିଥିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି ସରକାରୀ କାର୍ଯ୍ୟାଳୟ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ପିକେଟିଂ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ବର୍ତ୍ତମାନର କ'ଣ ରହିଛି ସ୍ଥିତି? 12 ଘଣ୍ଟିଆ ସମ୍ବଲପୁର ବନ୍ଦ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ସକାଳ ଟାଇମ୍ ଥିଲା, ଇୟର୍ଲି ମର୍ଣ୍ଣିଂ ଥିଲା, ତେଣୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ କ'ଣ ଦେଖିବାକୁ ମିଳୁଛି ଦୃଶ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦର ପ୍ରଭାବ କେମିତି ରହିଛି। ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇଦେବା, ତାପରେ ୟା ବିଷୟରେ ଆଲୋଚନା କରିବା। କାହିଁକିନା ଯେ ସମ୍ବଲପୁର ବନ୍ଦ ଡାକରା ପୂର୍ବ ବନ୍ଦ ଡାକରା ଅପେକ୍ଷା ଟିକେ ଫିକା ପଡ଼ିଛି। ଆପଣ ଦେଖୁଥିବେ ଯେ ଇଏ ରହୁଛି ସମ୍ବଲପୁରର ଲକ୍ଷ୍ମୀ ଟକି ଛକ। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏହା ରହୁଛି ଲକ୍ଷ୍ମୀ ଟକି ଛକରୁ ମୋଦିପଡ଼ା ରାସ୍ତା ଏବଂ ହସ୍ପିଟାଲ ରାସ୍ତା। ତ ସିଧା କଥା ହେଲା ଯେ ଯେଉଁ ମାତ୍ରାରେ ବନ୍ଦରେ, ଅନ୍ୟ ବନ୍ଦରେ ଲୋକେ ଯିବା ଆସିବା କରନ୍ତି ନାହିଁ, ପୁରାପୁରି ରାସ୍ତା ସୁନସାନ ରହେ, ଆପଣ ଦେଖୁଛନ୍ତି ସାଧାରଣ ଦିନ ଭଳିଆ ଲାଗୁଛି। ଫରକ ଏତିକି ଯେ ବସ୍, ମଟର, ଚାରିଚକିଆ ଯାନ ଚଳାଚଳ କରୁନି, ଯାହାଦ୍ୱାରା ଲୋକେ ସାଇକେଲରେ ଯାଉଛନ୍ତି, ବାଇକରେ ଯାଉଛନ୍ତି, ଟେମ୍ପୋରେ ଯାଉଛନ୍ତି, ଅଟୋରେ ଯାଉଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଆସିଛନ୍ତି, ସକାଳୁ ବସ୍ରୁ ଓହ୍ଲାଇଛନ୍ତି, ସେମାନେ ଅନ୍ୟ କୁଆଡ଼େ ଯାଇପାରିନଥିବାରୁ ସେମାନେ ଟାଉନ୍ ମଧ୍ୟ ଚଲାବୁଲା କରୁଛନ୍ତି, ବିଭିନ୍ନ ହୋଟେଲକୁ ଯାଉଛନ୍ତି। ଯଦି ପିକେଟିଂ କଥା କହିବା, ପିକେଟିଂ ଆରମ୍ଭ କରିଛି ବିଜେପି, କିନ୍ତୁ ଯେଉଁ ଧରଣର କର୍ମୀ ହେବା କଥା, ଯେଉଁ ମାତ୍ରାରେ କର୍ମୀ ହେବା କଥା, ତାହା ବର୍ତ୍ତମାନ ହେଇପାରିନାହାନ୍ତି। ଏ ବନ୍ଦର ପ୍ରଭାବ 10ଟା ପରେ କ'ଣ ରହିବ ତାକୁ ଅପେକ୍ଷା କରାଯାଉଛି, କାହିଁକି ନା ସେମାନେ ସରକାରୀ ଅଫିସଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟାଳୟ ଟାର୍ଗେଟ କରିଛନ୍ତି, ଯାହାକୁ ସେମାନେ ବନ୍ଦ କରିବେ ପିକେଟିଂ କରି। ଯେହେତୁ କାର୍ଯ୍ୟାଳୟ ଖୋଲିବା ସମୟ ହେଇନି, କିଛି ସମୟ ପରେ କାର୍ଯ୍ୟାଳୟ ଖୋଲିପାରେ ଦିନ 10ଟା ପରେ। ତ ସେଇ ଅଞ୍ଚଳରେ ସେମାନେ କେତେ କର୍ମୀ ଯୋଗାଡ଼ କରୁଛନ୍ତି, କେତେ କର୍ମୀ ଧାରଣାରେ ବସୁଛନ୍ତି, କେତେ କର୍ମୀ ବନ୍ଦରେ ସାମିଲ ହେଉଛନ୍ତି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯଦି ଆମେ କହିବା, ସମ୍ବଲପୁର ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି, ସମ୍ବଲପୁର ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ କର୍ମୀ ମୁତୟନ ହେଇଛନ୍ତି। କିଭଳି ଭାବରେ କୌଣସି ପ୍ରକାର ବିଶୃଙ୍ଖଳା ନ ଘଟେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟେ, ତାକୁ ନଜରରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ସକାଳୁ ଲକ୍ଷ୍ମୀ ଟକି ଛକରୁ ବିଜେପି କର୍ମୀ ପିକେଟିଂ କରି ବାଇକ୍ ଯୋଗେ ଶୋଭାଯାତ୍ରା କରୁଥିବା ଦେଖାଯାଇଛି ଏବଂ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି ମଧ୍ୟ କରୁଥିବା ଦେଖାଯାଇଛି। ମମିତା ମେହେର ହତ୍ୟାକାଣ୍ଡରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ବିଜେପି ଏହି ବନ୍ଦ ଡାକରା ଦେଇଛି। ତେବେ ଏହି ବନ୍ଦ ଡାକରା କେତେ ସଫଳ ହେଉଛି ଦିନ 10ଟା ପରେ ଜଣାପଡ଼ିବ। କହିବାର କଥା ହେଲା ଯେ ଦିନ 10ଟା ପରେ ଯେହେତୁ ସବୁ ଅଫିସ ପତ୍ର ଖୋଲିବା ଆରମ୍ଭ କରିବ, କେତେ ଅଫିସକୁ ବନ୍ଦ କରିବାରେ ଏମାନେ ସଫଳ ହେଉଛନ୍ତି ଏବଂ ସ୍ୱତଃ ପ୍ରବୃତ୍ତ ଭାବରେ ଯେମିତି ପୂର୍ବ ବନ୍ଦ ଗୁଡ଼ିକରେ ଲୋକେ ସାମିଲ ହୁଅନ୍ତି, ଏଥର କିନ୍ତୁ ସେଟା ଦେଖିବାକୁ ମିଳୁନି। ଆପଣ ଦେଖିପାରୁଥିବେ ପ୍ରତି ସେକେଣ୍ଡରେ ଗାଡ଼ି ଯିବା ଆସିବା କରୁଛି ଏବଂ ପୂର୍ବରୁ ମଧ୍ୟ ବିଜେପି ଟିକେ କୋହଳ ମନା ହେଇଛି, ଯେହେତୁ ଆଜି ଏକ୍ଜାମ ରହିଛି, ବିଭିନ୍ନ ସେକ୍ଟରରେ ଛାତ୍ରଛାତ୍ରୀ ଆସିକରି ଏକ୍ଜାମ ଦେଉଛନ୍ତି। ଏସେନ୍ସିଆଲ କମୋଡିଟିକୁ ସବୁ ବନ୍ଦ ପରି ଏହି ବନ୍ଦରେ ମଧ୍ୟ ବାଦ ଦିଆଯାଇଛି ଏବଂ ଅନ୍ୟ ଯାହା ରହିଲା ପରିବହନ ବ୍ୟବସ୍ଥା, ସକାଳୁ ବସ୍ ସେବା ବ୍ୟାହତ ହେଇଛି, ଟ୍ରେନ୍ ରୋକାଯାଇ ନାହିଁ, ଟ୍ରେନ୍ ସ୍ୱାଭାବିକ ରହିଛି ଟ୍ରେନ୍ ଚଳାଚଳ ଏବଂ ବସ୍ ସେବା ବ୍ୟାହତ ରହିଛି, ପରିବହନ ସେବା ବ୍ୟାହତ ରହିଛି। ଦୁଇ ଚକିଆ ଯାନ ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି, ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଉଛନ୍ତି, ଜିଲ୍ଲା ଭିତରେ ମଧ୍ୟ ଗମନାଗମନ କରୁଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ଅନ୍ୟ ବନ୍ଦ ଅପେକ୍ଷା ଏଇ ବନ୍ଦରେ ଆଂଶିକ ପ୍ରଭାବ ପଡ଼ିଛି ଏବଂ ବିଜେପି ମଧ୍ୟ ଦିନ 10ଟା ପରେ ଜିଲ୍ଲାର ବିଭିନ୍ନ ଯେଉଁ କାର୍ଯ୍ୟାଳୟ ଅଛି ତାକୁ ଘେରାଉ କରିବ, ତାକୁ ବନ୍ଦ କରିବ ଏବଂ କର୍ମୀ ମଧ୍ୟ ଆହୁରି ପିକେଟିଂ କରିବାର ସମ୍ଭାବନା ରହିଛି।
ନିହାତି ଭାବରେ, ଏବଂ ସେଇ ସରକାରୀ ଅଫିସ ଆୱାରକୁ ହିଁ ଅପେକ୍ଷା, କ'ଣ କିଭଳି ଭାବରେ ବନ୍ଦ ରହୁଛି, ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଉଛି କି ନାହିଁ ତା ଉପରେ ରହିବ ନଜର। ବର୍ତ୍ତମାନ ସୁଦ୍ଧା ଯଦି ଆମେ ମୋଟାମୋଟି ଭାବରେ କହିବା, ତାହେଲେ ଆଂଶିକ ଭାବରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଗୁଣମଣି, ଯାହା ଆପଣ ଦୃଶ୍ୟ ଆମକୁ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯାହାକି ଆଜି ମମିତା ମେହେର ହତ୍ୟା ମାମଲାରେ ଦୋଷୀକୁ କଠୋର ଦଣ୍ଡ ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଜେପି ଯେଉଁ ବନ୍ଦ ଡାକରା ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି।